ଶୀତ ହେଉଛି ପ୍ରବଳ ଏଠି, କ'ଣ କରିବା? ଚାଲ ଦେଖିବା ଆଜିର ଯାତ୍ରାରେ କ'ଣ ଏଣ୍ଟରଟେନମେଣ୍ଟ ହେଉଛି। ଆଉ ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖିବି।
କହିଲୁ, ଆମେ ଚୁପ୍ ରହିଲେ ଦୋଷୀ ହେଇଯିବା, ସମସ୍ତେ କହିବେ ସବୁ ଭୁଲ ତୋର।
କୁହନ୍ତୁ, କୁହନ୍ତୁ ସମସ୍ତେ, ସବୁ ପରେ ବି ଆମେ ମଣିଷ। ତୁ ଆଜି ମୋ ହାତରେ ଧରା ପଡୁଛୁ ମାନେ ମୋ ଭାଇ ସାମ୍ନାରେ ତୁ ଛୋଟ ହେଇଯିବ। ଆଉ ଏ ଲୋକଟା ଯୋଉଠି ଲୁଚି ରହିଲେ ବି ଆଉ ତଣ୍ଟି କଳା କରି ଆମେ ରକ୍ତ ପିଇଯିବ। କାହିଁକି ନା ଆଜି ଆମର ଅବସ୍ଥା ପାଇଁ ଦାୟୀ ହଉଛି ଏଇ ଲୋକଟା।
ତୁ ସେମିତି କଥା ଭୟ ଧରନି ସୀତା। ତୁ ଜାଣିଲୁ ଜାଣିଲୁ, ଏ କଥା ତୋ ଭାଇକି କହିବୁନି।
କଣ କରିବୁ ମୁଁ ଶୁଣେ?
ତୋତେ ବିଷରେ ମାରିଦେବି, ଛାତ ତଳକୁ ଠେଲି।
ଦେଖିଲୁ, ମାମା ଏଇଠି ଠିଆ ହେଇଛୁ ନା ମୁଣ୍ଡିଆ ମାରି। ମାମା ଶୁଣ, ମୁଁ ଆଜି ବହୁତ ଖୁସି। ଦେଖିଲି, ଜଗା ପ୍ରେମରେ ଯିଏ ପଡ଼ିବ ସବୁ ଭୁଲିଯିବ। ଆଉ ମେନ୍ କଥା ଭୁଲି ଯାଇଛି।
ମେନ୍ କଥା?
ଏଇ ୟାର। ଆ କର, ଆ କର, ଆ ଆ, ଆଉ ଗୋଟେ, ଆଉ ଗୋଟେ, ଆ କର, ଆଉ ଗୋଟେ, ଏ ଏ ଏ, ଆ ଆ।
ସବୁ ଯାକ ମିଠା ମାମା ଖାଇବ, ଆଉ ମୋ ପାଇଁ କାହିଁ?
ଏ ଯା ଶଳା, 4 କିଲୋ ମିଠା ଆଣିଥିଲି, ବାଣ୍ଟୁ ବାଣ୍ଟୁ ସବୁ ବାଣ୍ଟିଦେଲି, ସବୁ ସରିଗଲା।
ସବୁ ସରିଗଲା?
ସବୁ ସରିଗଲା।
ସବୁ ସରିଗଲା? କଥା
ଜମା ବନ୍ଦ କର, ମୁଁ ସୁନା ମୁଣ୍ଡା। ମୁଁ କାଲି ଅଫିସ ତୋ ପାଇଁ 4 କିଲୋ ନାଇଁ, 8 କିଲୋ ମିଠା ଆଣିଦେବି, ଏକା ତୁ ଖାଇବୁ। ମୋ ସୁନା ମୁଣ୍ଡା ପରା, ମନ୍ଦ କର ତ ମୋର ଜମା ବନ୍ଦ କରିବୁନୁ।
ଏ ଭାଇ, ରାଣ କାଇଁ ପକେଇଲୁ? ତୁ ଚାକିରି ପାଇଛୁ, ସେଥିପାଇଁ ମୁଁ ବହୁତ ଖୁସି।
ଏ, ବଢିଆ।
ହଁ, ଆଉ ସେଇ ଖୁସି ମତେ ନାଚିବା ପାଇଁ ଇଚ୍ଛା।
ହଁ, ନାଚିବା ବଢିଆ ନାଚ।
ଗୀତ ଗାଇବୁ, ନାଚିବି?
ମୁଁ ଗୀତ ଗାଇବି?
ହଁ।
ମୁଁ ଗୀତ ଗାଇବି? ହଉ ନାଚ। ମିଠା ଖାଇଦେଲୁ।
ମୁଁ କିଛି ବୁଝିପାରୁନି, ମାମାର କଣ ତୁ ଜାଣିପାରୁଛୁ?
ଆରେ ମୁଁ କେମିତି ଜାଣିବି? ଆରେ ମୁଁ ପରା ମାମାକୁ ମିଠାରେ ବିଷ ମିଶେଇ ଦେଇଥିଲି। ହଁ।
କଥା କୁହ, ତ କିଛି ହବନି, କିଛି ହବନି। କାହିଁକି ଭାଇ, କାହିଁକି ତୋ ମାମାକୁ ବିଷ ଦବୁ? ମାମା ତ କି ଦୋଷ କରିଥିଲା? କାହିଁକି ତୋ ମାମା ମାରିଦେବୁ ତ, ମାରିଦେବୁ ମତେ। ତଥାପି କହିବିନି।
ଆଉ ମାରିଦେବି ତତେ।
ତଥାପି କହିବିନି। ଆରେ ବିଷ ଦେଇଛୁ କଣ? ମୋ ତଣ୍ଟି ଚିପି ମତେ ଶେଷ କରିଦେବେ। ମୃତ୍ୟୁର ଭୟ ଦେଖୁଛୁ? ଏଇ ନେ, ମୃତ୍ୟୁକୁ ମୁଁ କେମିତି ସ୍ୱାଗତ କରୁଛି।
ଭିତରକୁ ଚାଲ ଗୀତା, ଭିତରକୁ ଚାଲ। ଆରେ, କହିଲି ଭିତରକୁ ଚାଲ।
ଉଠ, ସାରିକି ଉଠ। ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ, ମୋ ସାଙ୍ଗେ ମେଡିକାଲ ଚାଲ, ଚାଲ।
ଚାଲିଯା, ଚାଲିଯା ଏଠୁ।
ଆରେ, ମୁଁ ସବୁ ଜାଣିଛି, ସବୁ ଦେଖିଛି। ମୋ ସାଙ୍ଗେ ମେଡିକାଲ ଚାଲ, ତାହେଲେ ତୁ ମରିଯିବ। ଆରେ, ମୋ କଥା ବୁଝୁନ କାହିଁକି?
କୋଉଠି ପିଲା ପ୍ରେମ? ଏତେ ଯଦି ଭଲ ପାଉଥିଲ, ଦି ଦିଟା ପିଲାକୁ ଛାଡ଼ି ଆଉ କାହାକୁ ବାହା ହେଇଗଲ କେମିତି? 6 ମାସ ବର୍ଷ କରି ଘରେ ଆସି ଦେଖା କରି ଦେଇଯାଉଛ। କଣ ଭାବିଛ, ଦି ଦିଟା ପିଲାକୁ ଧରି ମୁଁ କେମିତି ବଞ୍ଚେଇବି?
ଆରେ, ମୋ ସାଙ୍ଗେ ମେଡିକାଲ ଆସ, ତାହେଲେ ତୁ ମରିଯିବ। ଆରେ, ମେଡିକାଲ ମରିଯିବ। ମାମା ମରିନି ନା, ମୁଁ ତାକୁ ମିଠାରେ ବିଷ ନୁହଁ, ନିଶା ଔଷଧ ମିଶେଇ ଦେଇଥିଲି। ଆରେ, କିଛି ସମୟ ସହିବ, ତାପରେ ଚାଲ ଉଠିବ। ମରିନି ସେ।
କିରେ, ଘରଟା ଭିତରେ କଣ କରୁଛି କେଜାଣି? ବାପା, ବାପା ରେ, ଦୌଡ଼ା ଦୌଡ଼ା, ଏଇଟା ତ ଚାଲି ଚାଲି କଣ ଦୌଡ଼ିଆ।
କଣ ହେଇଛି? ଘର ପଡ଼ି ଭଳିଆ ହୋଇ ପକଉଛ? ଏ, ଇଏ ପୁଣି କିଏ?
ଆରେ, କିଏ କଣ ଏତେ ଗୁଡେ ଫୁଲମାଳ ପକେଇଛି? ତୁ ଘଣ୍ଟ ପିଟୁଛୁ, ଠାକୁର ନା କଣ? ଏ ଭାଇ କାଇଁ? ଭାଇ ପରା ଆସୁଥିଲା। ତୁ ଭାଇ କାମରେ ଥିଲୁ ଟି?
ଏଇ, ଏତେ କଣ ଟିକେ ଥଟେ ହେଇକି ପଚାରୁଛୁ? ଶୀଘ୍ର ଶୀଘ୍ର ମନେ ମନେ କର। ଇଲୋ, ଫୁଲ ଟିକେ ପକଉନୁ। ହଁ, ପକାନ୍ତେନି କି? ସେତିକି ଥାଉ, ଆଉ ବେଶୀ ହଲାନି।
ନିଜେ ନିଜେ ଭଳି ବନ୍ଦାପନା କର। କିଏ କହୁନୁ, କିଏ?
ମଲା, କିଏ?
କିଏ କହୁନୁ?
କିଏ ଜାଣିବା?
ଏ, ତୁ ଜାଣିଛୁ।
ହଁ, ଅତି ଗୋଟେ ହେର।
ଭାଇ।
ମଣିଷ ଅଣନିଶ୍ୱାସ ହେଇଗଲାଣି ବାବା।
ଏ ଭାଇ, ସେ ନିଜକୁ ଆଡଜଷ୍ଟ କରିପାରେ।
ଏ ଜୁଇ, ଏଇ ହଉଛନ୍ତି ଅନାର ବଡ଼ ଭାଇ। ଦେ ଦେ, ସରବତ ଦେ।
ଦିଅନ୍ତୁ, ଦିଅନ୍ତୁ।
ତମେ?
ଜୁଇ, ଆରେ, ତୁ ତାକୁ ଚିହ୍ନିଛୁ ନା କଣ?
ହେଇପାରିବନି, ଏ ବାହାଘର ହେଇପାରିବନି। ମୁଁ କହୁଛି ମାନେ ବାହାଘର ହେଇପାରିବନି।
ଏ ଜୁଇ, ଆରେ, ମୁଁ ଅନାକୁ ଭଲ ପାଏ। ସେ ବହୁତ ଭଲ ଝିଅ। ତୁ ଖାଲି ତାକୁ ଥରେ ଥରେ ଦେଖିଲେ।
ଯୋଉ କଥା ଗୋଟେ ବିଷାକ୍ତ, ସେ କଥା ସବୁ ବିଷ ହେଇଯିବ।
ଏ ମା, କଣ ଏମିତି କହିଯାଉଛୁ? ତା କହିବା କଥା ସିଧା ସିଧା କହୁନୁ।
ଦେଖନ୍ତୁ ମୁଁ ଆପଣ ଇଏ ଶଳା ତୁ। ଏ ବାବା, ଆମ କୁକୁର ପିଟା ଠେଙ୍ଗା ପାରିବ ଦେଖାଇବ ତାକୁ।
ଏ ସତ୍ୟ, କାହାକୁ କଣ କହୁଛ? ଆରେ, ସେ ମୋ ଗେଷ୍ଟ।
ଏ ବାବୁ, ଭଲରେ ଭଲରେ କହୁଛି, ଆମ ଘରୁ ବାହାରିକି ପଳାଅ, ନହେଲେ ବାଡେଇକି ତମ ତିଳ ଫଟେଇ
ଏ ବାବୁ, what is this? କଣ ହଉଛି? କଣ ହଉଛି? ଯଦି ତମ ଘର ଲୋକ ରାଜି ନଥିଲେ, ତାହେଲେ ମତେ ଆସି ଡାକିବାର କାରଣ କଣ? ଏଇ ସବୁ ଠିକ ହଉଛି?
ଓ ଓ, ତମେ ଯୋଉ ଦେବ ବାବୁ ନୁହଁ କି, ସିଏ ମୋ ଭାଇ। ଆମେ ଯାହା କହିବୁ ତାର ସେଇଆ। ଏ, ମୁଁ କହୁଛି ବା ବା। ହେଇ, ତମେ କେତେ ନମ୍ବର ଅଲାଜୁକ? ତମକୁ ବାହାରିବାକୁ କହୁଥିଲି, କୋଉ ମୁହଁରେ ଏଠି ଠିଆ ହେଇଛ ବା? ଇଏ ତମେ ଯାଉନ।
ଏ ସତ୍ୟ, କାହା କଣ ଭଲ ପାଇଯାଉଛ? ଆରେ, ସେ ଅନାର ବଡ଼ ଭାଇ।
ଚାଲେ ଗୋଟେ ଗୁଣ୍ଡା। ବଦମାସ, ଚରିତ୍ର କାପୁରୁଷ।
ତା ଚେହେରାଟା ସିନା ଅମିତାଭ ବଚ୍ଚନ, ଭିତରୁ ପୁରା ଅମରେଶ ପୁରୀ। ଦେଖୁନ, ଦେଖୁନ ତା ମୁହଁକୁ, କି କଦର୍ଯ୍ୟ ମୁହଁ ତାର, ଦେଖ ଦେଖ।
ଚାଲ ବାବୁ, ଆପଣ ଭଲ ଭଲ ଖାଇଯାଆନ୍ତୁ। ଆପଣଙ୍କ ଭଉଣୀ ଏ ଘର ବୋହୂ କେବେ ବି ହେଇପାରିବନି। ଚାଲ।
ମୋ ଭାଇ ଚାକିରି କରିଛି, ପୋଲିସ ଚାକିରି କରିଛି। ତାକୁ ଝିଅ ଭଲ ପାଇବେନି, ତାକୁ ଝିଅ ଭଲ ମିଳିବେ। ଏ ଭାଇ, ମୋ ପାଇଁ ଭଲ ଘର ଝିଅ ମୁଁ ଠିକ କରିଦେବି। ଭାଇ, ମୁଁ ଠିକ କରିଦେବି।
କିନ୍ତୁ ମୁଁ ଅନାକୁ ଭଲ ପାଏ।
ଭାଇ, ଆମେ ଯାହା କହୁଛୁ ତ ଭଲ ପାଇଁ କହୁଛୁ।
ମୁଁ ତାକୁ ବାହା ହେବାକୁ କଥା ଦେଇଛି।
ଅସମ୍ଭବ।
ଆଉ ତମ ଇଚ୍ଛା? ମୋ ଭଲ ପାଇବା ସହିତ ମୁଁ କେବେ ବେଇମାନି କରିପାରିବିନି। ମୋ ପାଇଁ କେବଳ ଅନା ନୁହେଁ, ମୋ ଦେଇଥିବା ପ୍ରତିଶ୍ରୁତି ବଡ଼, ମୋ ପ୍ରେମ, ମୋ ଭଲ ପାଇବା ବଡ଼।
କେତେ ଦିନର ଭଲ ପାଇବା କଥା ତୁ କହୁଛୁ? ବାପାଙ୍କ ସହିତ ଭଲ ପାଇବା 26 ବର୍ଷ, ମୋ ସହିତ ଭଲ ପାଇବା 23 ବର୍ଷ, ଆଉ ଏ ସତ୍ୟ ସହିତ ଭଲ ପାଇବା 20 ବର୍ଷର। କହ, ସେ ଝିଅ ସହିତ ସମ୍ପର୍କ କଣ ଆମ ଠାରୁ ପୁରୁଣା?
ଏ ଦେବ, ଏ ତୋ ଭଉଣୀଟା ତ ଶତ୍ରୁ ନୁହେଁ। ମୋ କଥା ଶୁଣ। ସେ ବାହାଘର ପାଇଁ କାହିଁକି ରାଜି ହଉଛି? ଆଉ ନିଶ୍ଚୟ କିଛି ଗୋଟେ କାରଣ ଥିବ। ରାଇଟ୍, 100% ରାଇଟ୍। ବୁଝୁଛି ସେ କାହିଁକି ମୋ ବାହାଘର ପାଇଁ ଅରାଜି ହଉଛି। କାରଣ ସେ ମୋତେ ପାଠ ପଢେଇଥିଲା।
ବାଳ ଦବ ବାଳ, ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି, ବାଳ ଦବ ବାଳ।
ହଁ, ଭଦ୍ର। କେମିତି କି ଅଖାଡ ଲୋକ କି ତମେ? ରାସ୍ତାରେ କେତେ ଭଦ୍ର ଲୋକ ଯିବା ଆସିବା କରୁଛନ୍ତି, ତମେ କଣ ଏମିତି ଏତେ ବଡ ପାଟିରେ ଅଭଦ୍ର କଥା କହୁଛ?
ସେ କଥା ଛାଡ଼ ମ୍ୟାଡ଼ାମ, ମତେ ଆଗେ କହିଲ, ଏ ଯୋଉ ନ୍ୟୁ ଲୁକ୍ ବାଲା ଷ୍ଟାଇଲ ଚାଲି ତମେ କୋଉଠୁ ଶିଖିଲ?
କଣ ଅସୁବିଧା ଅଛି କି?
ନା ନା, ଭଲ ଲାଗୁଛି।
ଭଲ ଅଛି ନା?
ହଁ।
ପିଲାଦିନେ ମୁଁ ଭାଗି ସାରଙ୍କ ପାଖରୁ ମଡର୍ନ ନାଚ ଶିଖୁଥିଲି, ସେଇ ଅଭ୍ୟାସ ଟିକେ ରହିଯାଇଛି। କଣ ଭଲ ଲାଗୁନି?
ଭଲ ଲାଗୁନି ମାନେ? ହଁ, ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ବାଳ ନା।
ଓ, ଅଭଦ୍ର, ପୁଣି କହିଲ।
କଣ ହେଲା? ମୁଁ ଅଭଦ୍ର କଥା କହୁଛି?
ଆଉ?
ବାଳ ନା।
ଏ ଭଗବାନ, ପୁଣି କହିଲ।
ଓ ମ୍ୟାଡ଼ାମ, କାହାକୁ ତମେ ଅଭଦ୍ର କଥା କହୁଛ ଜାଣିଛ?
ଏ ରଖିବେ ତୋ ତଡ଼ା। ଶଳା କହିଲା ତଡ଼ା ତିଆରି, ଏ ତଡ଼ା ନା ଲୋ। ଏ ତୁ ଶଳା ଯାଉଛୁ ନା ଦେଖିବେନି ତୁ ବା ଉଠେଇ ଗଲେ। ଏ ତୋ ରାସ୍ତା ତୁ ଯା।
ବାବା, ମୁଁ ଖାଇବି।
ଲୋ ରାଣ୍ଡି ଛୁଆ, କଣ ଳ ଖାଇବି?
ହେ ନା, ସୁନୁ ପାମ୍ପୁଡ଼ି ଖାଇବି। ତାଙ୍କ ସୁନୁ ପାମ୍ପୁଡ଼ି ମୋର ଭାରି ପସନ୍ଦ। ବାବା, ଦିଅ
ସମସ୍ତଙ୍କର ଜିନିଷ ପସନ୍ଦ ଆଉ କଣ? ଏ ହେ ସୁନପାପୁଡ଼ି।
ଆଜ୍ଞା।
ନେ ନେ, 20 ଟଙ୍କା ନେ, ମୋ ଝିଅକୁ ସୁନପାପୁଡ଼ି। କିରେ, ସୁନପାପୁଡ଼ି ଦେ।
ବାଳ ନା। ଦେଖ ମଉସା, ମୁଁ ଟଙ୍କା ନେଇ ସୁନପାମ୍ପୁଡ଼ି ଦେମି।
ନିଦ ମାଡ଼ିଲାଣି ଭାଇକି, ନିଦ, ମତେ ନିଦ, ଏବେ ଖତମ ହେଇଗଲା। ହଉ, ଯା ଭଲ।